ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଇଏ ଟେମରା ସ୍କୁଲରେ। ଇଏ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ ଟେମରା ସ୍କୁଲ। ଏଇଠି 11ଟା ଅଧେ, 11:30 ଭିତରେ ସ୍କୁଲ ବନ୍ଦ ହେଇଯାଇଛି। ଶିକ୍ଷକ ସାର୍ଙ୍କୁ ପଚାରିଲାରୁ ସେ କହିଲେ ପିଲା ଆସିନଥିଲେ ଆଜି, ବହୁତ କମ୍ ପିଲା ଆସିଥିଲେ।
Strength କେତେ ଆଜ୍ଞା?
ନାଇନ୍ଥରେ 80 ସାର୍।
ନାଇନ୍ଥରେ ଆଉ ଟେନ୍ଥରେ?
ଟେନ୍ଥରେ 64।
କେତେ ପିଲା ଆସିଥିଲେ ଆଜି ଆଜ୍ଞା?
ଆଜି କମ୍ ଅଛନ୍ତି କି, ଧାନ କଟା ଚାଲିଛି।
ଦେଖନ୍ତୁ, ଆମର ଆଜି ଶନିବାର ତ ସ୍କୁଲ 12ଟା ଅଧେ ବେଳେ ବନ୍ଦ ହୁଏ, 12:30ରେ ବନ୍ଦ ହୁଏ। ତ କ'ଣ ପାଇଁ ଆଜି ସ୍କୁଲ ଏତେ ଜଲ୍ଦି ବନ୍ଦ କଲେ ଆପଣ?
ସାର୍ ତ ନାହାନ୍ତି ଆଜ୍ଞା, ତାଙ୍କେ ମ୍ୟାଡ଼ାମ୍ ଆଣିବା ପାଇଁ ଗଲେ, ତାଙ୍କର ମ୍ୟାଡ଼ାମ୍ ପଢ଼ଉଛନ୍ତି ସେଇଠି। ମୁଁ ନନ୍ ଟିଚିଂରେ ଅଛି।
ଆଚ୍ଛା, ହେଡ୍ ଟିଚର କିଏ ଅଛନ୍ତି? ତାଙ୍କ ନାଁଟା?
ହେଡ୍ ସାର୍ ତ?
ହଁ, ସୁରତ ବିଶ୍ୱାସ।
ବିଶ୍ୱାଳ।
ବିଶ୍ୱାଳ। ତାଙ୍କ ଘର? ସେ ଆସିନାହାନ୍ତି ତାହେଲେ ଆଜି, ନାଇଁ କି?
ନାଇଁ, ଆସିଥିଲେ।
କିନ୍ତୁ ଏ ଠିକ୍ ସମୟରେ ଏଠି ନାହାନ୍ତି ସେ। ଆଉ କ'ଣ ଅସୁବିଧା ଅଛି ଆପଣଙ୍କର ସ୍କୁଲର?
ଆମର ତ ରୁମ୍ ଗୋଟେ ଦରକାର।
କେତେ ଜଣ ଟିଚର ଅଛନ୍ତି ଆପଣମାନେ?
ଏବେ ତ ଜଣେ ସାର୍ ଏ ବର୍ଷ ରିଟାୟାର ହେଇଗଲେ।
ଏବେ କେତେ ଜଣ ଅଛନ୍ତି?
ପାଞ୍ଚ ଜଣ।
ଆଚ୍ଛା, ପାଞ୍ଚ ଜଣ ଯାକ କେହି ଦେଖା ନାହିଁ। ଆପଣଙ୍କର କେମିତି ଦେଖା ହେଲା? ଆପଣ କେମିତି ଅଛନ୍ତି ଆଜି? ଦେଖୁନାହାନ୍ତି, ସମୟ ଦେଖନ୍ତୁ। ବର୍ତ୍ତମାନ ସମୟ ଆପଣଙ୍କର 12ଟା ବି ବାଜି ନାହିଁ, 11ଟା 45 ହେଇଛି। ଆପଣ ଆମେ ଦେଖିଲା ଭିତରେ 11ଟା ଅଧେ ଭିତରେ ଆପଣ ସ୍କୁଲ ବନ୍ଦ କରିସାରିଲେଣି। ତାର ଅର୍ଥ ଏଠି ଶିକ୍ଷାନୁଷ୍ଠାନରେ ଶିକ୍ଷାଟା ଠିକ୍ ଚାଲିନାହିଁ। ଧନ୍ୟବାଦ।